ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଗୋଟେ ମାଠିଆ ବାଲା ଆସିଥିଲା ଆମର୍ ବାଟ୍କେ, ତ ମୁଇଁ ଏଇଟା ମାଠିଆ ଗୋଟେ ଘିନିଛେଁ। ଆଉ ଗୋଟେ ମାଠିଆର ଦାମ ମୁଇଁ 100 ଟଙ୍କା ଦେଇଛେଁ। ଆଉ ନା ଏ ମାଠିଆକେ ମୁଇଁ ଏଇଟା ଭଲ୍ ଭାବେ ଟିକେ ଧୋଇ ଦଉଛେଁ, କାରଣ ସବୁଆଡ଼େ ସେ ବାଉଁଶରେ ପୁଡ଼େଇଥିସନ୍, ତ ସେ ଖାର୍ ଖୁରି ଟାଇପ୍ର ହେନ୍ତା ହେଇଥିଲା। ତ ମାଠିଆକେ ମୁଇଁ ଟିକେ ଭଲ୍ ଭାବେ ଧୋଇ ଦଉଛେଁ ଆଉ ତାପରେ ଏଥିରେ ମୁଇଁ ପାଣି ରଖ୍ମି। ଆଉ ନା ସାନ ଛୁଆର ଆମର୍ ଦେହ ଖରାପ ହେଇଯାଇଥିଲା ବେଲେ ମୁଇଁ ଡାକ୍ତର ନିକେ ନେଇଥିଲି ତାକେ, ଯେନ୍ ଜର୍ ହଉଥିଲା ନିନିକେ। ତ ଡକ୍ଟର ମନା କରିଥିଲା ଯେ ଫ୍ରିଜ୍ ପାଣି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଏନ୍ତା ଜିନିଷ୍ ତାମାନେ କିଛି ନାଇଁ ଦେବ ଛୁଆକୁ। ଏସବୁ ଦେଲା ବେଲେ ଛୁଆମାନଙ୍କର ତଣ୍ଟି ଚିଅଉଛେ ଆଉ ଥଣ୍ଡାରୁ ଦେହ ତାଙ୍କର ଖରାପ ହଉଛେ ବୋଲିକିରି ଡକ୍ଟର ମନା କରିଥିଲା। ତ ମୁଇଁ ଏଟା ମାଠିଆ ଗୁଟେ ଘିନଲି। ଆଉ ନା ମାଠିଆକେ ରଖବାର୍ ଲାଗି, ଖାଲି ମାଠିଆ ରଖିଲେ ତ ପୁରା ମାନେ ଢଲକି ପଡ଼ବା, ଆଉ ବାଏଲ୍ ଦେଇକିରି ତଲେ ରଖିଲେ ବି ସେଟା ଟିକେ ଭଲ୍ ନାଇଁ ହୁଏ। ତ ମୁଇଁ ଏଇଟା ପ୍ଲାଷ୍ଟିକ୍ ଡାଲା ଗୋଟେ ଧୋଇ ଦେଇକି ନେଇଛେଁ, ଆଉ ପ୍ଲାଷ୍ଟିକ୍ ଡାଲାରେ ଏଇଟା ମୁଇଁ ବାଏଲ୍ ଦେଇ ଦେଇଛେଁ ଆଉ ତାପରେ ପାଣି ଦେଇ ଦଉଛେଁ। ଆଉ ଏଇ ଡାଲାଟା ନା ଟିକେ ପୁରା କଣା ଅଛେ ତଲଟା, ତ ପାଏନ୍ ସବୁ ନିଝରି ଯାଏସି, ଖାଲି ଉଦା ଉଦା ରହେବା ନ, ଆଉ ସବୁ ପାଏନ୍ ମାନେ ନିଝରି ଯିବା। ପାଏନ୍ ରହିଲେ ତ ଗନ୍ଧବା ନା, ଖରାପ ହେଇଯିବା ସବୁ। ଆଉ ତାପରେ ଏଇଟା ମୁଇଁ ଇ ବାଏଲ୍ ଯେନ୍ ଦେଇଛେଁ, ଇ ବାଏଲ୍କେ ମୁଇଁ କାଣା କରିଛେଁ କି ମଝିଟା ଖାଲ୍ କରିଦଉଛେଁ ଟିକେ, ଆଉ ତରା ତରାକେ ସବୁ ବାଏଲ୍ ଦେଇ ଦଉଛେଁ, ଯେନ୍ତା କି ମାଠିଆଟା ଭଲ୍ ଭାବେ ବସ୍ବା। ସେନ୍ତା ସେ ଯେନ୍ତା ସେ ବାଏଲ୍ ଚୁଆଁ କୁଡ଼ସନ୍ ନଦୀ ମାନକେ, ହେନ୍ତା ଟାଇପ୍ର କରିକିରି ମୁଇଁ ମାଠିଆଟା ରଖ୍ମି ଯେ ମାଠିଆଟା ଭଲ୍ ହେଇକିରି ରହେବା। ତ ଏଇଟା ମୁଇଁ ସାଇଡ଼୍ ସାଇଡ଼୍ ଆଡ଼େ ସବୁଆଡ଼େ ବାଏଲ୍ ଦେଇ ଦଉଛେଁ, ଆଉ ମଝିରେ ଟିକେ ଟିକେ ବାଏଲ୍ ଥିବା ଆଉ ପୁରା ଖାଲ୍ ହେଇଯାଇଥିବା। ତ ଏଇଟା ଦେଇ ବି ସାରିଦେଲିନ ବାଏଲ୍ଟା। ଆଉ ନା ଏହାନି ଦେଖୁନ୍ ଡାଲାଟା କେନ୍ତା ଦିସ୍ଲା ଯେ। ଆଉ ଏଇଟା ବାଲିର ମୁଇଁ ବନେଇଦେଲି ଏନ୍ତା କରି। ଆଉ ତାପରେ ଇନ ମୁଇଁ ମାଠିଆଟା ରଖ୍ମି ଯେ ମାଠିଆଟା ପୁରା ଭଲସେ ସେପ୍ରେ ବସ୍ବା। ଆଉ ବାଏଲ୍ଟା ଯେନ୍ ଟିକେ ଉପରକେ ଉଠିକିରି ଅଛେ ଆଉ ଖାଲ୍ ହେଇଛେ, ସେ ମାଠିଆଟା ଅଧା ବୁଡ଼ିକିରି ରହିଲେ ତଲେ ତାର୍ ପାଏନ୍ଟା ପୁରା ବହୁତ ଥଣ୍ଡା ରହେବା। ଆଉ ମାଠିଆଟା ତ ମୁଇଁ ଆଗରୁ ଧୁଇ ଧୁଆ କରି ରଖିଛେଁ। ତ ମୁଇଁ ଇହାଦେ ମାଠିଆକେ ଆନି ଆସିଲିନ, ଆଉ ତାକେ ମୁଇଁ ପୁରାପୁରି ଇହାଦେ ସେପ୍ରେ ବସେଇଦେମି ନ। ଆଉ ସେପ୍ରେ ବସିଗଲେ ଥରେ ତାପରେ ଆଉ ସେପ୍ ବି ନାଇଁ ବିଗଡ଼େ, ସେ ରାଉଣ୍ଡ ହେଇକିରି ରହିଯିବା ସେ ଡାଲାର ବାଲିଟା। ତାପରେ ଯେତେବେଲେ ବି ମାଠିଆ ନେଇକିରି ପାଏନ୍ ଭରିକିରି ରଖ୍ଲେ ବି ହେବା, ଆଉ ମାଠିଆ ମାନେ ଧୋଇ ଦେଇକିରି ତାର୍ ଉପରେ ପାଏନ୍ ଭରଲେ ବି ଏଟା ଭଲସେ ରହେବା। ତ ଇହାଦେ ଦେଖୁନ୍ ପୁରା କେନ୍ତା ମାଠିଆଟା ରହିଗଲା, ଆଉ ଅଧା ତଲକେ ପଶି ଯାଇଛେ ମାଠିଆର, ଆଉ ଅଧା ପୁରା ଉପରକେ ଉଠିକି ଅଛେ। ଆଉ ତାପରେ ମାଠିଆଟା ମୁଇଁ ଧୋଇ ଦେଇଛେ ଭଲ୍ ଭାବେ, ଆଉ ଇହାଦେ ମୁଇଁ ପାଣି ଆନିକିରି ମାଠିଆରେ ଭରିଦେମି। ଆଉ ନା ଆମର୍ କୁଆଁର ପାଏନ୍ ଖାଇ ନାଇଁ ହୁଏ, ତ ଆମେ PHD ପାଏନ୍ ଖାଏସୁଁ। ତ ମୁଇଁ ଏଟା ମାନେ PHD କଲ୍ରୁ ଆମର୍ ଭିତରେ ଅଛେ, ତ ମୁଇଁ ସେନୁ ଏଟା ପାଣି ଗୋଟେ ବାଲ୍ଟି ଆନ୍ଲି ଆଉ ଏଇଟା ମାଠିଆରେ ଭରିଦେଲିନ। ଆଉ ଏଇଟା ଗୁଟେ ବାଲ୍ଟିରେ ନାଇଁ ହେଲା, ତ ମୁଇଁ ଆଉ ଗୋଟେ ବାଲ୍ଟି ପାଣି ଆନି ଯାଉଛେଁ ଇହାଦେ। ଆଉ ଗୋଟେ ବାଲ୍ଟି ପାଣି ବି ଇହାଦେ ଆନିକିରି ମାଠିଆରେ ଭରି ଦଉଛେଁ ଏଇଟା। ଆଉ ଇହାଦେ ମାଠିଆଟା ପୁରା ପେକ୍ ହେଇଗଲାନ। ଆଉ ଇନ ନା ମାଟିର୍ ଖାପନି ଢାପଲେ ପୁରା ବହୁତ ବଢ଼ିଆ ଥଣ୍ଡା ରହେସି। ହେଲେ ମୋନ ମାଟିର୍ ଖାପନି ନାଇଁନ, ତ ମୁଇଁ ଇନ ଷ୍ଟିଲ୍ ପ୍ଲେଟ୍ଟେ ଢାପିଦେମି। ଆଉ ଇହାଦେ ଷ୍ଟିଲ୍ ଖାପନି ଆନିକିରି ମୁଇଁ ମାଠିଆରେ ଢାପିଦେଲି। ଆଉ ନା ଇହାଦେ 2 ଦିନ ତକ୍ ପାଏନ୍ ପୁରା ପିଇ ନାଇଁ ହୁଏ, ମାଟି ମାଟି ବାସ୍ନା ଆସ୍ବା। ତ ପାଏନ୍କେ ବଦଲେଇ ଦେଇକିରି 3 ନମ୍ବର ଦିନ ପିଇଲେ ପାଏନ୍ଟା ପୁରା ବହୁତ ବଢ଼ିଆ ଥଣ୍ଡା ବି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି, ପୁରା ବହୁତ ଟେଷ୍ଟ ଲାଗ୍ସି। ଆଉ ନା 2 ଦିନ ତକ୍ ମୁଇଁ ପାଣିଟା ଫିକିଦେଲି ବାହାର କରିକିରି, ଆଉ ଏଇଟା 3 ନମ୍ବର ଦିନ ମୁଇଁ ଏଟା ପାଣି ବାହାର କରୁଛେଁ ପିଇବାର୍ ଲାଗି। ଆଉ ଏଟା ଗ୍ଲାସ୍ ପସେଇକିରି ମାଠିଆରୁ ପାଣି ବାହାର କରୁଛେଁ। ଆଉ ଆପଣମାନଙ୍କୁ ମୁଇଁ ଦେଖାମି ଆଉ ମାନେ ସେୟାର କରମି ଆପଣମାନଙ୍କର ସାଙ୍ଗେ ଯେ ପାଣିଟା କେନ୍ତା ଲାଗୁଛେ ଯେ। ତ ଫ୍ରେଣ୍ଡ, ଏଇଟା ମୁଇଁ ଦେଖୁନ୍ ପାଣିଟା ପିଇବାର୍ ଲାଗି ଗଲି, ଆଉ ଏଇଟା ପାଣିଟା ମୁଇଁ ପିଇଦେଲି, ପିଉଛେଁ। ଆଉ ଏଇଟା ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ନା ପାଣିଟା ପୁରା ବହୁତ ଥଣ୍ଡା ଅଛେ ଆଉ ବହୁତ ମାନେ ବଢ଼ିଆ ଲାଗୁଛେ ପିଇକିରି। ଆଉ ଆପଣମାନେ ବି ଘରେ ଏନ୍ତା ମାନେ ମାଠିଆରେ ପାଣି ରଖିକିରି ପିଇକିରି ଦେଖିବେ, ପୁରା ବହୁତ ଥଣ୍ଡା ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେ।